ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୀବନରେ ଆମେ ଅନେକ ଗୁରୁ ପାଇଛେ। ମାତା ଗୁରୁ, ପିତା ଗୁରୁ, କର୍ମ ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ଯାହାକୁ ପାଖରୁ ଆମେ ଶିକ୍ଷା ଲାଭ କଲେ, ସେ ହେଉଛନ୍ତି ଆମର ଗୁରୁ। କିନ୍ତୁ ଆମେ ଯଦି ସଦ୍ଗୁରୁଙ୍କର ଶରଣାପନ୍ନ ହେବା, ସଦ୍ଗୁରୁଙ୍କର ଚରଣ ତଳେ ନିଜକୁ ସମର୍ପିତ ଭାବ କରିଦେବା, ଆମେ ଯେଉଁ ଅନ୍ଧାର ଭିତରେ ଅଛେ, ସଦ୍ଗୁରୁ ହିଁ ଆମକୁ ଆଲୋକ ଦେଖାଇବେ। ତାଙ୍କ ଚରଣ ତଳେ ଯଦି ଆମେ ଶରଣ ପଶି ନିଜକୁ ସମର୍ପିତ ଭାବ କରିଦେବା, ଆମେ ଯେଉଁ ଭବସାଗରରେ ଭାସୁଛେ, ସଦ୍ଗୁରୁ ହିଁ ଆମକୁ କୂଳରେ ଲଗେଇଦେବେ। ଗୁରୁ ହେଲା ଦୁଇଟି ଅକ୍ଷର। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଯେ ଆମକୁ ଅନ୍ଧାରରୁ ଆଲୋକ ଦେଖାନ୍ତି, ସେ ହେଉଛନ୍ତି ପ୍ରକୃତରେ ଗୁରୁ। ଯାହାଙ୍କ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଥାଏ, ସେ ହେଉଛନ୍ତି ଗୁରୁ ବା ସଦ୍ଗୁରୁ। ସେଇ ସଦ୍ଗୁରୁଙ୍କ ଉଦ୍ଦେଶ୍ୟରେ ମୋର ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ସେ ଅବତୀର୍ଣ୍ଣ ହୋଇ ଅଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ମୋର ଏଇ ହାତ ଲେଖା ଭଜନଟି ମୁଁ ଆଜି ଗାଇବାକୁ ଯାଉଛି। ଯଦି କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ବିନମ୍ର ନିବେଦନ, ପ୍ରତିଦିନ ଘରେ ସନ୍ଧ୍ୟା ସମୟରେ ଆପଣଙ୍କର ଇଷ୍ଟ ଦେବତାଙ୍କ ପାଖରେ 5 ମିନିଟ୍ ହଉ, 2 ମିନିଟ୍ ହଉ, ଟିକେ ଭଜନ କୀର୍ତ୍ତନ କରନ୍ତୁ। ତାଙ୍କ ପାଇଁ ଏ ବାକି ଜୀବନଟା ଆମେ କଟେଇଦେବା। ଆସନ୍ତୁ, ଠାକୁର ଦୟାନିଧି ପରମହଂସଙ୍କ ଉଦ୍ଦେଶ୍ୟରେ ଭଜନଟି। ସତ୍ୟରେ ଅଗସ୍ତି ନାମ ଯେ ବହିଛ, ତ୍ରେତେ ଆସି ନାମ ପ୍ରଭୁ, ତ୍ରେତେ ଆସି ନାମ। ଜପରେ ସୁବଳ ନାମ ଯେ ତୁମର, ଜପରେ ସୁବଳ ନାମ ଯେ ତୁମର, କଳିରେ ଅନନ୍ତ ନାମ। ନାରାୟଣ ଆହେ ନାରାୟଣ, ନାରାୟଣ ଆହେ ନାରାୟଣ, ତୁମେ ଅନାଦିର ଆଦି କାରଣ। ନାରାୟଣ ଆହେ ନାରାୟଣ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଜାତ, ନାମ ଦେଲ ଦୟାନିଧି ପ୍ରଭୁ, ନାମ ଦେଲ ଦୟାନିଧି। କେତେ ଜପ ତପ କରି ମହାପ୍ରଭୁ ସଂସାରେ ରଚିଲ ବିଧି ପ୍ରଭୁ, ସଂସାରେ ରଚିଲ ବିଧି। ଏ ଘୋର କଳିରୁ ଉଦ୍ଧାରିବା ପାଇଁ, ଏ ଘୋର କଳିରୁ ଉଦ୍ଧାରିବା ପାଇଁ ମର୍ତ୍ତ୍ୟରେ ନେଲ ଜନମ। ନାରାୟଣ ଆହେ ନାରାୟଣ, ନାରାୟଣ ଆହେ ନାରାୟଣ, ତୁମେ ଅନାଦିର ଆଦି କାରଣ। ନାରାୟଣ ଆହେ ନାରାୟଣ। କର ସୋପାନ ଦେଇ।